ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ପୁରୀରୁ ଖବର ଆରମ୍ଭ କରିବା। ଆଜି ପୁଣି ଶ୍ରୀମନ୍ଦିର ଚାରିପାଖରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ କରାଯିବ। ପ୍ରଥମେ ଲଙ୍ଗୁଳି ମଠକୁ ବର୍ତ୍ତମାନ ଭଙ୍ଗାଯାଉଛି, ପରେ ଭଙ୍ଗାଯିବ ଏମାର ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଏବଂ ଅସୁରକ୍ଷିତ ଥିବା ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଏବଂ ଏସ୍ପି ଏମାର ମଠ ଏବଂ ଲଙ୍ଗୁଳି ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେହିପରି ଏମାର ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଲାଗି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଲଙ୍ଗୁଳି ମଠରେ ବର୍ତ୍ତମାନ ଉଚ୍ଛେଦ କାମକୁ ଆଗକୁ ବଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦିଓ ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରକ୍ରିୟାକୁ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ପକ୍ଷେ ସ୍ନିଗ୍ଧା, ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବା କି ସେ ଯେଉଁ ଡୋଜର ଯୋଗେ ଭଙ୍ଗା କାର୍ଯ୍ୟ ହେଉଛି, ସେଇ ଡୋଜର ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ତ୍ୱରାନ୍ୱିତ ହେବା ଲାଗିଲାଣି ଏବଂ ଏକାଥରେ ଦୁଇଟି ଡୋଜର ଲାଗିଛି ଏକା ସାଙ୍ଗେ ଭାଙ୍ଗିବା ପାଇଁ। ଏବଂ ଯେଉଁ ପଟ ଅଂଶ ଭଙ୍ଗା ଯାଉଛି, ଇଏ ହେଉଛି ବଡ଼ଦାଣ୍ଡର ପଟ ଅଂଶ, ଯେଉଁଠିକି ଦୋକାନ ଗୁଡ଼ିକ ରହିଥିଲା ଏବଂ ବିଶେଷ ଭାବରେ ସେଠି ଡୋଜରରୁ ଭଙ୍ଗା କାର୍ଯ୍ୟ କରୁଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି କିଭଳି ଭାବରେ ତାକୁ ଭଙ୍ଗା କରାଯିବ। ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଦୋକାନ ବଡ଼ ଥିଲା ଲଙ୍ଗୁଳି ମଠ, ତାହାକୁ ଭଙ୍ଗା ଯାଉଛି ଏବଂ ନିଜେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏବଂ ଯଦି କହିବା ତେବେ ଭଙ୍ଗା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଯେ ଆପଣ ଦେଖିପାରୁଥିବେ କି ପ୍ରଥମେ ଦୋକାନ ଗୁଡ଼ିକ ଭଙ୍ଗା ଯାଉଛି, କାରଣ ଉପର ଯେଉଁ ଛାତ ରହିଥିଲା ସେ ଛାତକୁ ମଧ୍ୟ ଡ୍ରିଲ୍ ସାହାଯ୍ୟ ନୋଟିସ୍ ଦିଆଯାଇଥିଲା କି ଏଇ କୋଠା ଅନସେଫ୍ ଅଛି, କାରଣ ଦୀର୍ଘ ପ୍ରାୟ କେତେ ଶହ ଶହ ବର୍ଷର ଏ କୋଠା ରହିଛି ଲଙ୍ଗୁଳି ମଠର। ଏବଂ ସେ କୋଠା ଦେଖିପାରୁଥିବେ ଆପଣ କିଭଳି ଭାବରେ ଭାଙ୍ଗୁଛି ଏବଂ ଶହ ଶହ ବର୍ଷର କୋଠା କେତେ ବିପଦ ସଂକୁଳ ଭାବେ ରହିଛି। ଦେଖନ୍ତୁ, ଡୋଜର ଲାଗିଲା ମାନେ ସେ କୋଠା ଝଡ଼ି ପଡ଼ୁଛି, ତେଣୁ କେତେ ବିପଦପୂର୍ଣ୍ଣ ଭାବେ ରହିଥିଲା। ତେଣୁ ପ୍ରଶାସନ ପକ୍ଷରୁ ତାକୁ ସମୀକ୍ଷା କରାଯାଇଥିଲା ଏବଂ କୋଠାକୁ ବିପଦସଂକୁଳ ଘୋଷଣା କରାଯାଇଥିଲା। ପୌରସଭା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ସେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯାହା ପ୍ରଶାସନ ପକ୍ଷରୁ ସୂଚନା ରହିଛି କି ଆଜି ସମ୍ପୂର୍ଣ୍ଣ ଭାବେ ଏ କୋଠାକୁ ଭଙ୍ଗାଯିବ ଏବଂ ଆପଣ ଦେଖିପାରୁଥିବେ ସେଇ ଭଙ୍ଗାର ଦୃଶ୍ୟ। ଏବଂ ବିଶେଷ ଭାବରେ ଏଥିପାଇଁ ଏଇ ଭଙ୍ଗାକୁ ନେଇକି ସ୍ୱତନ୍ତ୍ର ଡୋଜର ମଧ୍ୟ ଅଣାଯାଇଛି, ଯାହାକି ପୂର୍ବରୁ ଯେଉଁ ଡୋଜର ମେଘନାଦ ପାଚେରୀ କୋଠ ଭଙ୍ଗା ତାଠୁ ବଡ଼ ଏବଂ ଉନ୍ନତ କୌଶଳର ଡୋଜର ଅଣାଯାଇଛି, ଅଧିକ କ୍ଷମତାର ଡୋଜର ଅଣାଯାଇଛି ଏବଂ ଏ ଭଙ୍ଗା ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ତାର ମୁଖ୍ୟର ତିନୋଟି ଦୋକାନ ବର୍ତ୍ତମାନ ଧରୁକା ତାହା ଝଡ଼ି ପଡ଼ୁଛି। ତେଣୁ ଦେଖନ୍ତୁ କେତେ ବିପଦସଂକୁଳ ରହିଥିଲା ଏବଂ ଏଇ କୋଠା ଉପରେ କେତେ ଲୋକ ରଥଯାତ୍ରାରେ ବସୁଥିଲେ ଏବଂ ଏଇ ଅବସ୍ଥା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ କୋଠାକୁ ଭଙ୍ଗାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଏଇ ମଠ ଭଙ୍ଗାଯିବା ପରେ ଏହାପରେ ଭଙ୍ଗାଯିବ ଏମାର ମଠକୁ, କିନ୍ତୁ ଆଜି ଏଇ କୋଠାର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ ଏବଂ ଏହାପରେ ପାଖରେ ଥିବା ସିଂହଦ୍ୱାର ଥାନା ଯେଉଁ ରହିଛି ସେ କୋଠାକୁ ମଧ୍ୟ ଉଚ୍ଛେଦ କରା ପଟ ରାସ୍ତା ପ୍ରଶସ୍ତ ହୋଇପଡ଼ିବ ଏବଂ ବଡ଼ଦାଣ୍ଡ ମଧ୍ୟ ପ୍ରଶସ୍ତ ହୋଇଯିବ। ତେଣୁ ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ବିଶେଷ ସତର୍କତା ସହିତ ଭଙ୍ଗା, ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ। କାରଣ ଆମେ ଦେଖିବା କି ମୋଟାମୋଟି ଭାବରେ ଯେଉଁ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତତ୍କ୍ଷଣାତ୍ ଏହା ନଜର ରଖିଛନ୍ତି। ତୁରନ୍ତ ଭାବରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏ ଅଞ୍ଚଳକୁ ଯେଉଁ ଦୋକାନୀମାନେ ଥିଲେ, ପ୍ରାୟ 18 ଜଣ ଦୋକାନୀ ଥିଲେ, ସେ ଦୋକାନୀମାନଙ୍କୁ ମଧ୍ୟ ବିଶେଷ ଭାବରେ ମଧ୍ୟ ଏଠୁ ହଟାଯାଇଛି। କିନ୍ତୁ ତାଙ୍କର ଏକ ତାଲିକା ପ୍ରଥମେ ଯେତେବେଳେ ଭଙ୍ଗାଯିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ତାଲିକା ମଗାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ଏ ତାଲିକାରେ କେଉଁ କେଉଁ ଦୋକାନୀ ଲଙ୍ଗୁଳି ମଠରେ ଦୋକାନରେ ଥିଲେ, ତେଣୁ ସେ ଦୋକାନୀଙ୍କ ତାଲିକା କରାଯାଇଛି। ତେଣୁ ଯେଭଳି ଭାବରେ ଏତେ ବିପଦସଂକୁଳ ଭାବେ ଥିଲା, ନିହାତି ଭାବେ ଗୋଟେ ବଡ଼ ଅଘଟଣ ନିହାତି ଘଟିଥାନ୍ତା। କାରଣ ଯେତେବେଳେ ପ୍ରତି ରଥ ସମୟରେ ଏଇ ମଠାକୁ ଅନସେଫ୍ ଘୋଷଣା କରାଯାଏ, ତେଣୁ ସେଇ ଅନୁସାରେ ଆଜି ଭଙ୍ଗା କରାଯାଉଛି। କାରଣ ଏଇ ବିପଦସଂକୁଳ କୋଠା ଥିଲା, ତେଣୁ ଏଠି ରହିବା ବା ଏଠି ଆ ଉପରେ ମଧ୍ୟ ରଥ ବେଳେ ଲକ୍ଷ ଲକ୍ଷ ଶହ ଶହ ଶ୍ରଦ୍ଧାଳୁମାନେ ଉପରେ ମଧ୍ୟ ବସିକି ରଥ ଦେଖିଥାନ୍ତି। ତେଣୁ ନିହାତି ଭାବେ ଏ କୋଠାକୁ ଆଜି ଭଙ୍ଗା ଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା ଏ ଭଙ୍ଗା ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ। ତେଣୁ ଏନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଅଧିକାରୀମାନେ ମଧ୍ୟ ରହିଛନ୍ତି। ତ ଆପଣ ଦେଖିପାରୁଛନ୍ତି ତା ଦୃଶ୍ୟ।
ଏବଂ ଏଇ ଯେଉଁ ବଡ଼ଦାଣ୍ଡ ସାମ୍ନାରେ ଯେହେତୁ ଭକ୍ତଙ୍କ ମଧ୍ୟ ଭିଡ଼ ଜମେ, ତେଣୁ ଭକ୍ତମାନେ କିଭଳି ତାଙ୍କ ଦର୍ଶନ ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟାରିକେଡିଂ କରାଯାଇଛି। ଭକ୍ତମାନେ ସେଇ ବ୍ୟାରିକେଡ୍ ଦେଇକରି ପ୍ରବେଶ କରୁଛନ୍ତି। ଏବଂ ଆପଣ ଦେଖିବେ ସେଇ ଦୃଶ୍ୟ କି ଯେଉଁ ଛାତ ଭଙ୍ଗା ହେଉଛି, ସେ ଛାତ ଏବେ ଗଳିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ କି ତଳେ ଯେହେତୁ କାମ ଚାଲିଛି ଏବଂ ଏବେ ସେଇ ଦୁଇଟି ଡୋଜରରେ ଭଙ୍ଗା କରାଯାଉଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ସିଂହଦ୍ୱାରର ଶ୍ରୀନଗର ଠାରୁ ଆରମ୍ଭ କରି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସବୁ ରାସ୍ତାକୁ ଇଏ କରାଯାଉଛି। ତ ଦେଖିବେ ଆପଣ ଯେଉଁ ପୋଲିସ
ଅକ୍ଷୟ, ବିପଦ ସଂକୁଳ ଅବସ୍ଥାରେ ମଠ ଥିଲା, ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଚିତ୍ର ଆମେ ଦେଖୁଛୁ କେଉଁଭଳି ଭାବରେ ମଠର ଅବସ୍ଥା ଥିଲା ବିପଦ ସଂକୁଳ ଅବସ୍ଥାରେ, ବର୍ତ୍ତମାନ ଯେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଅକ୍ଷୟ, କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ନିହାତି ଭାବେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଆପଣ ଦେଖୁଥିବେ କେତେ ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି, କାରଣ ସେମାନେ ଯେହେତୁ ଦୀର୍ଘ ଦିନ ଧରି ଏଇ ମଠଟି ରହିଥିଲା ଏବଂ ସେମାନେ ଏଠି ଥିଲେ, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେଣୁ
ଭଙ୍ଗାଯାଇ ୟାକୁ ଅବରୋଧ ମୁକ୍ତ କରିବା ପାଇଁ ତାହା ଆପଣଙ୍କର ଭାରତ ସରକାରଙ୍କର ASI ଆଉ NSG ଲେଖିକି ଦେଇଥିଲା। ଏବଂ
ବାସ୍ତବ ଯେଉଁ ମଠ ଡୋଜର ଲଗେଇଲେ ଝଡ଼ି ପଡୁଛି, ଏତେ ବିପଦ ଥିଲା, ବାସ୍ତବିକ ଥିଲା,
ପୁରୁଣା ହେଇଯାଇଛି ଆଉ ଏସବୁ ଘର ପୁରୁଣା ହେଇଯାଇଛି ଆଉ ତାକୁ ଭଙ୍ଗା ହେଉଛି। ସରକାରଙ୍କର ସାଙ୍କସନ୍ ଅଛି, ସରକାର ବହୁତ ଆର୍ଥିକ ସାହାଯ୍ୟ ଦେବେ ଏବଂ ସମସ୍ତଙ୍କୁ ସଂସ୍ଥାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆକୁ ପୁରୀର ଉନ୍ନତି ପାଇଁ ଆମେ ଆକୁ welcome କରିବା। ଆଉ
ଯେହେତୁ ଜଣେ ବୟସ ସେବା ଥିଲେ, ସେ ବି କହୁଥିଲେ କି ଯେଭଳି ଭାବରେ ମଠର ସ୍ଥିତି ରହିଛି ଏବଂ ଏହାକୁ ଭଙ୍ଗାଯିବା ମଧ୍ୟ ଦରକାର, କାରଣ ଯେଭଳି ଭାବରେ ମଠର ଅଛି। ଏବଂ ସେ କହୁଥିଲେ ମଧ୍ୟ ଯେଉଁ ଦୋକାନୀମାନେ ରହିଥିଲେ ସେମାନେ ମଧ୍ୟ ହଟି ଯାଇଛନ୍ତି ଏବଂ ସରକାର ତାଙ୍କୁ ଥଇଥାନ କରିବା ଦରକାର। ତେଣୁ ଆପଣ ଦେଖିପାରୁଥିବେ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଏଠି ବ୍ୟାରିକେଡ୍ କରି ରଖାଯାଇଛି, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, କାରଣ ଅନେକ ପୁରୁଖା ପୁରୁଖା ଲୋକ ମଧ୍ୟ ରହିଥିଲେ, କାରଣ ସେ ମଠକୁ ଦେଖି ଆଶ୍ଚର୍ଯ୍ୟ କରୁଥିଲେ, କାରଣ ଯେଉଁ ମଠରେ ଆପଣ ଦେଖୁଥିବେ ଡୋଜର ଲଗେଇଲା ମାନେ ଘରି ପଡ଼ୁଛି, ତେଣୁ ନିହାତି ଭାବେ କେତେ ବିପଦସଂକୁଳ ଥିଲା। ତେଣୁ ଯାହା କହୁଛନ୍ତି ପରମ୍ପରା ରହିଛି ଆମର ଶ୍ରୀମନ୍ଦିର ପରମ୍ପରା ସାଙ୍ଗେ ଯେଉଁ ମଠ ପରମ୍ପରା ଜଡ଼ିତ, ତେଣୁ ମଠର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର, ଯାହାକି ଗୋଟେ ବରିଷ୍ଠ ସେବାୟତ କହୁଥିଲେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେ ଦୋକାନୀମାନେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରୁଥିଲେ, କାରଣ ସେ ଏତେ ଦିନ ଏଠି ଭିଟାମାଟି ଥିଲା, ପ୍ରାୟ 18ରୁ ଅଧିକ ଦୋକାନ ରହିଥିଲା ଏବଂ ସେଇ ଦୋକାନକୁ ନିଆଁ ସରିଲାଣି। ଏବଂ ଆପଣ ଏ ଧୂଆଁ ମଧ୍ୟ ଦେଖୁଥିବେ। ଏବଂ ମୁଁ ଯେଉଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଇଏ ହେଉଛି ସ୍ନାନବେଦୀ, ଶ୍ରୀମନ୍ଦିରର ସ୍ନାନବେଦୀ ସମ୍ମୁଖରେ ଏଇ କୋଠାଟି ରହିଥିଲା ଏବଂ ଏଇ କୋଠାକୁ ଆଜି ଭଙ୍ଗାଯାଉଛି। ଏବଂ ଏଥିରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ କୋଠାରେ କିଛି ଷ୍ଟ୍ରଙ୍ଗ ନାହିଁ, କାରଣ ମୋଟାମୋଟି ଭାବେ କୋଠା ଧରିଲା ଭାଙ୍ଗି ଯାଉଛି।
ନିଶ୍ଚିତ ଭାବରେ ଚାରୋଟି ଡୋଜର ସାହାଯ୍ୟରେ ବର୍ତ୍ତମାନ ଲଙ୍ଗୁଳି ମଠକୁ ଏବଂ ତା ପାଖରେ ଥିବା 18ଟି ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଚିତ୍ର ଆପଣ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଲଗାତାର ଭାବରେ ମଧ୍ୟ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ତେବେ ଦିନ ତମାମ ଆଜି ମଠ ଉଚ୍ଛେଦ କରାଯିବ ଏବଂ ଏମାର ମଠକୁ ମଧ୍ୟ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଥଇଥାନ ଯେଉଁ ଅଛନ୍ତି, ପ୍ରଭାବିତ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିବାର ବି ପ୍ରସ୍ତାବ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ।